ନମସ୍କାର ଦର୍ଶକ ବନ୍ଧୁ, କବିତା ସପ୍ତାହରେ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆଉ ଏକ ନୂଆ କବିତା ସହ କବିତା ଓ ମୁଁ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ସପ୍ତାହ କବିତାରେ ମୁଁ ଆପଣମାନଙ୍କ ପାଇଁ ଆଣିଛି କବିତା ଆମ ବାବା, ଯାହାକୁ ମୁଁ ମୋର ପିତୃପ୍ରତିମ ଶ୍ୱଶୁରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏହି କବିତା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଶା କରୁଛି ମୋର ଶ୍ରଦ୍ଧାଞ୍ଜଳିକୁ ଆପଣମାନେ ସହୃଦୟର ସହ ଗ୍ରହଣ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବେ। ତାହେଲେ ଆସନ୍ତୁ ଶୁଣିବା କବିତା ଆମ ବାବା। ଚାହୁଁ ଚାହୁଁ ବାବା ବର୍ଷେ ପୂରିଗଲା, ଘର ପଡ଼ିଅଛି ଖାଲି। ମାମାଙ୍କ ସାଥିରେ ଆରପୁରେ ରହି ଆମକୁ ଗଲେ କି ଭୁଲି। ଦୁଃଖର ସାଗରେ ସୁଖର ନୌକା ସତ୍ୟ ଶାନ୍ତ ବଳେ ବାହୁଥିଲେ। ନୀରବ ସମ୍ମତି ଜଣାଇ ଖୁସିରେ ନିସଙ୍ଗ ଗରଳ ପିଇଗଲେ। ସ୍ନେହ ଶ୍ରଦ୍ଧା ଶାନ୍ତି ଏକତା ବଳରେ ସୁନ୍ଦର ନୀଡ଼ଟେ ଚାହିଁଥିଲେ। ଟଙ୍କା ସୁନା ରୂପା ଭୋଗ ବିଳାସ ସନ୍ତାନ ମୋହରେ ଭୁଲିଗଲେ। ଆପଣଙ୍କ କଥା ଆପଣଙ୍କ ଚାଲି ମୁରୁକି ମୁରୁକି ହସ, ଏ ଜୀବନେ ଆଉ ଦେଖିବୁନି ବାବା, ରହିଗଲା ଅବଶୋଷ, ରହିଗଲା ଅବଶୋଷ। ଆମେ ଖାଇନେଲେ ଆପଣଙ୍କ ପେଟ ପୂରିଛି ଉଛୁଳେ ହୃଦ। ଆମ ସୁଖ ଦେଖି ଶାନ୍ତିରେ ସେଦିନ ରାତିରେ ହୁଅଇ ନିଦ। ଅଧିକ ଗହଳି ଦେଖି ଅନ୍ୟମାନେ ରାଗେ ଗରଗର ହୁଅନ୍ତି। ଆପଣ ତ ବାବା ମୁରୁକି ହସିକି କୁରୁଳିକି ଫାଟି ପଡ଼ନ୍ତି। ନୀରବରେ ବସି ଲୁଚେଇ ଲୁଚେଇ ଆମକୁ ଦୂରରୁ ଦେଖି ଆତ୍ମସନ୍ତୋଷଟି ସଫା ଦିଶିଯାଏ, ହସ ଥାଏ ଓଠେ ଲାଖି। ଖୁସି ମନେ ଯାନ୍ତି ଦାଣ୍ଡରୁ ବାଡ଼ିକି, ବାଡ଼ିରୁ ଘରକୁ ଆସନ୍ତି। ଭାତ ଥାଳି ଖାଲି ହୁଅଇ ସେଦିନ ସୁଖ ନିଦ୍ରା ନେଇ ଶୁଅନ୍ତି, ସୁଖ ନିଦ୍ରା ନେଇ ଶୁଅନ୍ତି। ଭଲ ମନ୍ଦ କଥା ଶୁଣିବା ପାଇଁକି ଆଗ୍ରହେ ବସାଇ ପାଖରେ, ଟିକି ନିଖି କଥା ଶୁଣିଦେଲେ ବାବା ହସଟି ଉଛୁଳେ ମୁହଁରେ। ରାସ୍ତାଘାଟେ ବାବା ଯାଉଥାନ୍ତି ଯିଏ ଡାକିକି ଦାଣ୍ଡରେ ବସାନ୍ତି। ଚାହା ବାହାନାରେ ପିଲାଙ୍କ ପ୍ରଶଂସା ନିର୍ଦ୍ୱନ୍ଦ୍ୱରେ ଗପି ଚାଲନ୍ତି। ଏତେ ଖୁସି ଏତେ ଧୈର୍ଯ୍ୟ ବଳିଦାନ କେଉଁଠୁ ଆଣନ୍ତି ମନରେ? କାହାଠାରୁ କିଛି ନ ପାଇକି ବାବା ବଞ୍ଚିଥିଲେ ବଡ଼ ଗର୍ବରେ। ସୂର୍ଯ୍ୟ ଚନ୍ଦ୍ର ଭଳି ତେଜ ଆଉ ଶାନ୍ତ ବ୍ୟକ୍ତିତ୍ୱ ବ୍ୟବହାରେ, ଦିନ ରାତି ପରି ଧର୍ମ ଆଉ କର୍ମ ସତ୍ୟ ଅହିଂସାର ବିଚାରରେ, ସତ୍ୟ ଅହିଂସାର ବିଚାରରେ। ଠକାମି ଭଣ୍ଡାମି ନାହିଁ ଜୀବନରେ, ଋଣ କି କରଜ କାହାଠାରୁ ନ ଆଣିକି ବାବା ଗର୍ବରେ ବଞ୍ଚିଲେ, ଫେରିଗଲେ ଇହ ଜଗତରୁ। ଉଦାହରଣରେ ରଖିଥିବେ ସଦା ପୁଅ ନାତି ଅଣନାତି, ପୂଜିବ ସଂସାର ଯେତେ ଦିନ ଭବେ ହେଉଥିବ ଦିନ ରାତି। କଲ୍ୟାଣ କରି ଆଶୀର୍ବାଦେ ଆମ ଦୁଃଖକୁ କରିବେ ଦୂର। ଚଲା ପଥେ ତବ ସଦା ଚାଲୁଥିବୁ ସମସ୍ତେ କରୁଛୁ ଜୁହାର। ମାମା ସାଥେ ଥାଇ ସ୍ୱର୍ଗ ସୁଖ ଭୋଗ ଜଗନ୍ନାଥ କୃପା ବହିକି, ପୁଅ ଝିଅ ରୂପେ ଫେରାଇ ଦିଅନ୍ତୁ କୋଳକୁ ଆମର ଦୁହିଁକି, କୋଳକୁ ଆମର ଦୁହିଁକି। ଆଶା କରୁଛି ଏହି ସପ୍ତାହର କବିତା ଆମ ବାବା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଓ ମନକୁ ଛୁଇଁଥିବ। ତାହେଲେ କବିତାଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ପିତାମାତାକୁ ସମୟ ଦିଅନ୍ତୁ। ଏମିତି ନ ହେଉ ଯେତେବେଳେ ଆପଣଙ୍କ ପାଖେ ସମୟ ଥିବ, ଖୁସି ବାଣ୍ଟିବାକୁ ସେମାନେ ପାଖରେ ନଥିବେ। ଆଜି ପାଇଁ ଏତିକି। ଆସନ୍ତା ସପ୍ତାହରେ ଆଉ ଏକ ନୂଆ କବିତା ସହ ସ୍ୱାଗତ କରିବି ମୋର ଏହି କବିତା ମୁଁ ଚ୍ୟାନେଲରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।